ମହାପ୍ରଭୁଙ୍କ ଆନିମେସନ ଫିଲ୍ମକୁ ବନ୍ଦ ପାଇଁ ଅପିଲ୍ କଲା ବିଶ୍ବ ହିନ୍ଦୁ ପରିଷଦ। ଏ ଫିଲ୍ମକୁ ପ୍ରଦର୍ଶିତ ନ କରିବାକୁ ଫିଲ୍ମ ହଲ୍ ପରିଚାଳକମାନଙ୍କୁ ଅପିଲ୍ କରିଛି ବିଶ୍ବ ହିନ୍ଦୁ ପରିଷଦର ଓଡ଼ିଶା ଶାଖା। ଏ ଫିଲ୍ମରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିରୋଧୀ କାଳ୍ପନିକ ଚିତ୍ର ପ୍ରଦର୍ଶନ କରାଯାଇଥିବାରୁ ଏହାକୁ ବିରୋଧ କରିଛି ବିଶ୍ବ ହିନ୍ଦୁ ପରିଷଦ।
ବର୍ତ୍ତମାନ ଆନିମେସନ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଯେଉଁ କାର୍ଟୁନ୍ ଚଳଚ୍ଚିତ୍ର ନିର୍ମାଣ ହେଇଛି ଏବଂ ତାକୁ ନେଇକରି ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ଏସବୁ ପରେ ଯେଉଁଭଳି ଭାବରେ ସମାଜରେ ବର୍ତ୍ତମାନ ବାଦ ବିବାଦ ଚାଲିଛି, ଏଭଳି ଗୋଟିଏ ସମ୍ବେଦନଶୀଳ ସମୟରେ ଆମର ଅନୁରୋଧ, ଯେତେ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟର ପରିଚାଳକମାନେ ଅଛନ୍ତି, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଆମେ ସମସ୍ତେ ଭକ୍ତ ଅନୁଯାୟୀ ଅଛନ୍ତି, ମହାପ୍ରଭୁ ଆମର ଆରାଧ୍ୟ। ତେଣୁ ତାକୁ ଦୃଷ୍ଟି ଆଗରେ ରଖି ଏଭଳି ଗୋଟିଏ ସମ୍ବେଦନଶୀଳ ସମୟରେ ଏହି କାର୍ଟୁନ ନିର୍ମିତ ଆନିମେସନ୍ ଚଳଚ୍ଚିତ୍ରକୁ ଆମେ କୌଣସି ପ୍ରେକ୍ଷାଳୟରେ ଆପଣମାନେ ୟାକୁ ପ୍ରଦର୍ଶିତ ନ କରିବା ପାଇଁ ଆମର ଅନୁରୋଧ, କାରଣ ମହାପ୍ରଭୁ ହେଉଛନ୍ତି ଆମ ପାଇଁ ପ୍ରାଥମିକତା। ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ପାଖରେ ନିବେଦନ, ଏଥିରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ।